ସମତା ପାର୍ଟିର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ଦେହାନ୍ତ। ଆଜି ସକାଳ 7ଟାରେ ଦିଲ୍ଲୀରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। କିଛି ଦିନ ହେବ ସେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ଥିଲେ। 1998ରୁ 2004 ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଜର୍ଜ ଫର୍ଣ୍ଣାଣ୍ଡିଜ। ତାଙ୍କ ପ୍ରତିରକ୍ଷା ମନ୍ତ୍ରିତ୍ୱ କାଳରେ କାର୍ଗିଲ ଯୁଦ୍ଧ ଓ ପୋଖରାନ ପରୀକ୍ଷଣ ହୋଇଥିଲା। ଭାରତୀୟ ରାଜନୀତିରେ ଫର୍ଣ୍ଣାଣ୍ଡିଜଙ୍କ ଐତିହାସିକ ଯୋଗଦାନ ରହିଥିଲା। ସେ ରେଳମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 1930 ମସିହା ଜୁନ୍ 3 ତାରିଖରେ କର୍ଣ୍ଣାଟକ ମେଙ୍ଗାଲୁରୁରେ ଜନ୍ମଗ୍ରହଣ କରିଥିଲେ ଫର୍ଣ୍ଣାଣ୍ଡିଜ। 1949 ମସିହାରେ ମୁମ୍ବାଇ ଚାଲି ଆସିଥିଲେ। ଜରୁରୀକାଳୀନ ପରିସ୍ଥିତିରେ ନିଜ ସ୍ୱରକୁ ଶାଣିତ କରିଥିଲେ ଫର୍ଣ୍ଣାଣ୍ଡିଜ। ଜରୁରୀକାଳୀନ ପରିସ୍ଥିତି ପରେ ସେ ରାଜନୀତିକୁ ଆସିଥିଲେ। ଜେଲରେ ରହି ସେ ବିହାର ମୁଜାଫରନଗରରୁ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ। 1974ରେ ସେ ଅଲ୍ ଇଣ୍ଡିଆ ରେଲ୍ ୱିମେନ୍ ଫେଡେରେସନର ପ୍ରମୁଖ ଥିଲେ। ଏହି ସମୟରେ ସେ ଐତିହାସିକ ରେଲୱେ ଷ୍ଟ୍ରାଇକ୍ କରିଥିଲେ, ଯାହାକି ସରକାରଙ୍କୁ ଅସୁବିଧାରେ ପକାଇଥିଲା। ଲୋକସଭାକୁ 9 ଥର ନିର୍ବାଚିତ ହୋଇଥିଲେ ଫର୍ଣ୍ଣାଣ୍ଡିଜ। ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଶୋକ ପ୍ରକାଶ ସେ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଦେଶ ଜଣେ ଦକ୍ଷ ନେତାଙ୍କୁ ହରାଇଲା ବୋଲି କହିଛନ୍ତି ନବୀନ।